ଯୋଡ଼ା ପୌରପାଳିକା ୮ ନମ୍ବର ୱାର୍ଡ ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଶୁଭମ ନାଏକଙ୍କ ନିମନ୍ତେ ଯୋଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ ପ୍ରଚାର ମଇଦାନକୁ ଓହ୍ଲାଇ ପ୍ରଚାର ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ପ୍ରଚାରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ୱାର୍ଡର ସମସ୍ତ ବର୍ଗର ସମର୍ଥକମାନଙ୍କୁ ସାଥିରେ ଧରି ଏକ ବିରାଟ ପଟୁଆରରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏହାଦ୍ୱାରା ତାଙ୍କୁ ୱାର୍ଡର ଜନସାଧାରଣ ବିପୁଳ ମାତ୍ରାରେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାରରେ ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବାବୁଲାଲ ସାହୁ, ସଂଗଠକ ସୁଶାନ୍ତ କୁମାର ବାରିକ, ଜିତେନ୍ଦ୍ର ଜୟସ୍ୱାଲ, ହୃଷିକେଶ ଜେନା, କାଉନସିଲରଙ୍କ ସମେତ ଉକ୍ତ ୱାର୍ଡର ବହୁ ମହିଳା, ଯୁବକ ଏବଂ ତୁଙ୍ଗ ନେତାମାନେ ସାମିଲ ହୋଇ ୮ ନମ୍ବର ୱାର୍ଡର ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀ ଶୁଭମ ନାଏକଙ୍କ ନିମନ୍ତେ ନିର୍ବାଚନ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମଙ୍ଗଳ ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଏହି ନିର୍ବାଚନୀ ପ୍ରଚାର ଚାଲିଛି। ବିଜେଡି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଉଥିବା ବେଳେ ଦଳୀୟ ପ୍ରାର୍ଥୀ ଶୁଭମଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରାଯାଉଛି।
ଭାଇ ବିୟୋଗ ପରେ ମୋତେ ଗାଁବାସୀ ସମସ୍ତେ ଏକମତ ହୋଇ ମୋତେ ଛିଡ଼ା ହେବା ପାଇଁ କହିଲେ। ମୁଁ ଛିଡ଼ା ହେଇଛି। ଭାଇ ବିୟୋଗ ପରେ ମୁଁ ଆଶା ରଖୁଛି, ମୁଁ ବହୁତ ବିୟୋଗରେ ବହୁତ ବିପୁଳରେ ବିଜୟ କରିବି।
ଆମର ଗତ ଡିସେମ୍ବର ମାସରେ ଆମର ୮ ନମ୍ବର ୱାର୍ଡ଼ର ଯେଉଁ କାଉନସିଲର ଥିଲେ, ତାଙ୍କର ଅକାଳ ମୃତ୍ୟୁ ପରେ ସେ ସ୍ଥାନ ଖାଲି ଥିଲା। ଏବେ ଆମର ବିଜୁ ଜନତା ଦଳ ତରଫରୁ ୮ ନମ୍ବର ୱାର୍ଡ଼ର ଯେଉଁ ପ୍ରାର୍ଥୀ ଶୁଭମ ନାୟକକୁ ଦିଆହେଇଛି। ସେ ଯିଏକି ଆମର ପୂର୍ବତନ କାଉନସିଲର ଜୟରାମ ନାୟକଙ୍କର ସାନ ଭାଇ। ଆମେ ତାଙ୍କୁ ଆମ ବିଜୁ ଜନତା ତରଫରୁ ତାଙ୍କୁ ମନୋନୀତ କରାଇ ଦିଆଯାଇଛି। ଆଜିଠାରୁ ଆମେ ପ୍ରଚାର କାମ ପ୍ରଚାର ଷ୍ଟାର୍ଟ କରିଛୁ ଆଉ ଆମର ପୁରା ୱାର୍ଡ଼ର ବହୁତ ସମର୍ଥନ ରହିଛି। ମୋର ଦୃଢ଼ ବିଶ୍ୱାସ, ଆମେ ବହୁତ ଭୋଟରେ ଆଗୁଆ ହେଇ ଆଉ ଶଙ୍ଖ ଦଳକୁ ସେମାନେ ଜୟଯୁକ୍ତ କରାଇବେ ତଥା ବିଜୁ ଜନତା ଦଳକୁ ଆମର ନବୀନ ବାବୁଙ୍କର ଯେଉଁ ଭିଜନ ଅଛି, ତାକୁ ଆଖି ଆଗରେ ରଖି ଆମେ ସେ ଲଢ଼ୁଛୁ ଆଉ ମୋ ପୂର୍ଣ୍ଣ ବିଶ୍ୱାସ ଆମେ ଜିତିବୁ ଶୁଭମ ନାୟକ ନେଇ।
ଯୋଡ଼ା ପୌରପାଳିକାର ଯେଉଁ ୮ ନମ୍ବର ୱାର୍ଡ଼ର ବାଇ ଇଲେକ୍ସନର ଆଜିଠୁ ଆମେ ଶୁଭାରମ୍ଭ କଲୁ ପ୍ରଚାରର ଏବଂ ଆମର ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ ହେଉଛି ଶୁଭମ ନାୟକ, ଯିଏକି ସ୍ୱର୍ଗତ ଜୟରାମ ନାୟକଙ୍କର ସାନ ଭାଇ। ସେ ତାଙ୍କର ଦେହାନ୍ତ ପରେ ଜାଗାଟି ଖାଲି ପଡ଼ିଥିଲା। ତେବେ ଆପଣମାନେ ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଦେଖିଥିବେ ଯେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଲୋକ ଆଜି ପ୍ରଥମ ଦିନରେ ଆମ ସହିତ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଜଡ଼ିତ ହୋଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଆସ୍ଥା, ତାହା ଏଇ ଆଜିର ସାମାନ୍ୟ ଆରମ୍ଭ ରାଲିରୁ ଜଣାପଡ଼ୁଛି। ତେଣୁ ଏଥିରୁ ଅନୁମେୟ କରାଯାଇପାରେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଅନେକ ଭୋଟରେ ଆମେ ବିଜୟୀ ହେବୁ। ଦେଖନ୍ତୁ, ଆମର ଯେଉଁ ବିଗତ ନିର୍ବାଚନରେ ଆମେ ଏଥିରେ 650 ପାଖାପାଖି ଭୋଟ ଆମେ ପାଇଥିଲୁ। ତେଣୁ ଆମେ ସର୍ବାଧିକ ଭୋଟ ପାଇଥିଲୁ। ଆଜି ମଧ୍ୟ ତାଠୁ ମୁଁ ତ ଆଶାବାଦୀ ଅଛି ଯେ ଏଇ ଯେଉଁ ବାଇ ଇଲେକ୍ସନ୍ ହେଉଛି, ବିଗତ 2 ବର୍ଷରେ ଯେଉଁ ଯୋଡ଼ା ମ୍ୟୁନିସିପାଲିଟି ଯେଭଳି ଭାବରେ ଲୋକଙ୍କ ସହିତ ଅଛି ଏବଂ କାମ କରୁଛି, ଆମେ ବହୁତ ଭୋଟରେ ବିଜୟୀ ହେବୁ ଏବଂ ଆପଣ ଦେଖିବେ, ନିର୍ବାଚନର ଫଳାଫଳ ଯେବେ ପ୍ରକାଶ ପାଇବ, ଆମେ ବହୁ ସଂଖ୍ୟାରେ ଭୋଟ ଏଥର ପାଇକି ଆମେ ଜିତିବୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।